ଏଆଇସିସିରେ ବଢୁଛି ବିଜୟଙ୍କ ପ୍ରାଧାନ୍ୟ। ଶରତଙ୍କୁ ହଟାଇବାକୁ ବିଜୟ ଆରମ୍ଭ କରିଛନ୍ତି ରଣନୀତି। ପିସିସି ରେସ୍ରେ ଏହି ପୂର୍ବତନ ବ୍ୟୁରୋକ୍ରାଟ। ଯଦିଓ ଜାତୀୟ ସ୍ତରରେ ଦୁର୍ବଳ ହାତକୁ ସବଳ କରିବାକୁ ଯୋଜନା ଚାଲିଛି, କିନ୍ତୁ ରାଜ୍ୟରେ ଏହାର ଠିକ୍ ଓଲଟା। ନା ଦଳରେ ଶୃଙ୍ଖଳା ଅଛି, ନା ନେତାଙ୍କ ଏକଜୁଟ। ରାଜ୍ୟ ହାତପାର୍ଟିର ଦେବାଳିଆ ପରିସ୍ଥିତି ପଛରେ ଖୋଦ୍ ଦଳର ହେଭିୱେଟ୍ ନେତାଙ୍କୁ ହିଁ ଦାୟୀ କରୁଛନ୍ତି ଦଳୀୟ କର୍ମୀ। କୁହାଯାଉଛି, ଦଳକୁ ସଠିକ୍ ଭାବେ ସଜାଡ଼ିବା ବଦଳରେ ଦଳୀୟ କ୍ଷମତା ହାତେଇବାକୁ କୁଆଡ଼େ ଦିଲ୍ଲୀରେ ଲବି କରୁଛନ୍ତି ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଶରତଙ୍କୁ ପିସିସି ପଦରୁ ବିଦା କରି ନିଜେ ଏହି ଆସନ କବ୍ଜା କରିବାକୁ ଉଦ୍ୟମ ଜାରି ରଖିଛନ୍ତି ବିଜୟ। ସମ୍ପ୍ରତି ରାଜ୍ୟ କଂଗ୍ରେସରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଶେଷ କରି ଦଳର ଦୁଇ ହେଭିୱେଟ୍ ନେତା ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ କରାଯିବା ପରେ ପିସିସି ମୁଖିଆଙ୍କ ଉପରେ ଖପ୍ପା ହୋଇଛନ୍ତି ଅନେକ ଦଳୀୟ ନେତା ଓ କର୍ମୀ। ଏଭଳି ପରିସ୍ଥିତିରେ କଂଗ୍ରେସର ଘରୋଇ କଳି କୁଆଡ଼େ ପିସିସି ମଙ୍ଗୁଆଳ ଶରତ ପଟ୍ଟନାୟକଙ୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ଆଉ ଏହାର ଫାଇଦା ଉଠାଇବାକୁ ରାଜ୍ୟ ସାରା ଘନ ଘନ ଗସ୍ତ କରି ପୂର୍ବତନ ଆଇଏଏସ୍ ଅଧିକାରୀ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ ମାଇଲେଜ ନେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଏକ ଅସମର୍ଥିତ ସୂତ୍ର କହୁଛି, ଦୀର୍ଘଦିନ ଧରି ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଚୌକିରେ ବସିଥିଲେ ବି ଯାହା ଆଶା କରାଯାଉଥିଲା ତାହା ସଫଳ ହୋଇପାରିନି। ଏପରିକି ଉତ୍ଥାନ ବଦଳରେ ରାଜ୍ୟ ହାତ ଦଳ ତାଙ୍କ ନେତୃତ୍ୱରେ ପତନ ଆଡ଼କୁ ଗତି କରୁଛି। କଂଗ୍ରେସ ଆଗକୁ ବଢ଼ିବା ବଦଳରେ ବିଶୃଙ୍ଖଳା ଏବେ ଦଳ ପାଇଁ କାଳ ସାଜିଛି। ଏଭଳି ପରିସ୍ଥିତିରେ ଘରର କଳି କହି ସିନା ପିସିସି ମୁଖ୍ୟ କଥାକୁ ଏଡ଼ାଇ ଦେଉଛନ୍ତି, କିନ୍ତୁ ନିଜ ନିଜ ଭିତରେ ଥିବା ଅସନ୍ତୋଷ ଉଗ୍ର ରୂପ ଧାରଣ କରିବାକୁ ବସିଛି। ଏପରିକି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ ଦଳୀୟ ନେତା ଓ କର୍ମୀ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ମଧ୍ୟ ପଛାଉନାହାନ୍ତି। କଥା ହେଉଛି, ଦଳର ଏଭଳି ବିବାଦ ଭିତରେ କିନ୍ତୁ ବିଜୟଙ୍କ ଲକ୍ଷ୍ୟ କୁଆଡ଼େ ପିସିସି ମୁଖିଆଙ୍କ ଚୌକି ଉପରେ। ବିବାଦ ଏବଂ ଅସନ୍ତୋଷର ଫାଇଦା ଉଠାଇ ଶରତଙ୍କୁ ଗାଦିଚ୍ୟୁତ କରି ନିଜେ ପିସିସି ସଭାପତି ହେବାକୁ ବିଜୟ ପଟ୍ଟନାୟକ ଦିଲ୍ଲୀରେ ଦାବି କରୁଥିବା ସୂଚନା ମିଳୁଛି। ରାଜ୍ୟରେ ବି ବିଭିନ୍ନ ପ୍ରସଙ୍ଗ ହେଉ କି ଅନ୍ୟାନ୍ୟ ଦଳୀୟ କାର୍ଯ୍ୟରେ ସର୍ବଦା ଆଗରେ ରହି ଏଆଇସିସିର ନଜରକୁ ଆସିବାକୁ ସେ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଆଗାମୀ ଦିନରେ ଶରତଙ୍କୁ ବଡ଼ ଆଘାତ ଦେଇପାରେ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। Report, rising Odisha.